ଭାଗବତରେ ଅନେକ ଆଦି ସାର କଥା ରହିଛି। ଗୋଟିଏ ପଦ ମନେ ରଖିଲେ ମନୁଷ୍ୟ ଜନ୍ମ ହେବ ସଫଳ। ଏଣୁ ଜଗନ୍ନାଥ ଦାସ କହିଲେ, ହେ ମନୁଷ୍ୟ ଜନ୍ମ ଯଦି ଗୋବିନ୍ଦେ ହୁଏ ଭାବ, ପ୍ରଭୁଙ୍କ ସହିତ ଯଦି ଭାବ, ତାହେଲେ ମନୁଷ୍ୟ ଜନ୍ମ ବିଫଳ ହେବ। ଏଣୁ ଏ ରାଧା ଭାବଟି ଆମେ ଜାଣିବା କିପରି? କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ଆରାଧଇତି ରାଧା। ଯିଏ ପ୍ରଭୁଙ୍କର ଆରାଧନା କଲା ସେ ହେଉଛି। ଆରେ ଜଣେ ଚାହିଁଲେ ସେହି ରୂପ ଦିଶେ, ଜଣେ ଚାହିଁଲେ ସେହି ରୂପ ଦିଶେ, ଚକ୍ଷୁ ବୁଜିଲେ ହୃଦୟ ପ୍ରକାଶେ, ଏ ନିଦ୍ରା ହରିଲେ ସପନେ ଦେଖଇ, ଚେତନା ଥିଲେ ଜ୍ଞାନ ଶୂନ୍ୟ ହୋଇ। ମା ମାନେ ଭଉଣୀ ମାନେ ମନେ ରଖ, କୁଆଡ଼େ ଦେଖିଲେ ପ୍ରଭୁଙ୍କୁ ଦେଖୁଥିଲେ ରାଧା। ଏଣୁ ଆମେ ସର୍ବତ୍ର ସବୁ ସ୍ଥାନରେ ସକଳ ଘଟରେ ନାରାୟଣଙ୍କୁ ଦେଖିବା। କାହାକୁ ଗାଳି ଦେଲେ ଭାବିବା ନା ପ୍ରଭୁଙ୍କୁ ଗାଳି ଦେଉଛି, କାହାକୁ କଟୁ କଥା କହିଲେ ଭାବିବା ନା ପ୍ରଭୁଙ୍କୁ ମୁଁ ଗାଳି ଦେଲି, ପ୍ରଭୁଙ୍କୁ ମାଡ଼ ମାଇଲି, ତାହେଲେ କାମ କ୍ରୋଧ ଲୋଭ ସବୁ ଶାନ୍ତ ହୋଇଯିବ। ଯଦି ଆମେ ଏତିକି କରି ନ ପାରିଲେ, ତେଣୁ ମା ମାନେ ପୁଣି ଜଗନ୍ନାଥ ଦାସ କହିଲେ, ହେ ହରି ବିମୁଖ ଯେଉଁ ନର ସେ ଥାନ୍ତି ପଶୁ ସଙ୍ଗର, ସେ ଥାନ୍ତି ପଶୁ।